ନ୍ୟାସନାଲ ଡ୍ରଗ୍ସ ଦିବସ ଉପଲକ୍ଷେ ରାଉରକେଲାର ଏସ୍ଟିଏ ସ୍ଥିତ ସରକାରୀ ବିଦ୍ୟାଳୟଠାରୁ ଏକ ଜନସଚେତନ ରାଲି ଅବକାରୀ ବିଭାଗ ନେତୃତ୍ୱରେ ବାହାରି ସହରର ମେନ୍ ରୋଡ ଦେଇ ଉଦିତ ନଗର ହାଇସ୍କୁଲ ପଡ଼ିଆରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାତଟି ସଂସ୍ଥା ଯୋଗ ଦେଇଥିଲେ। ସେଥିମଧ୍ୟରୁ ହେଲେ ରାଉରକେଲା ଏକ୍ସାଇଜ୍ ବିଭାଗ, OSAP, 4th battalion, CRPF battalion, Rourkela police, NCC ଛାତ୍ରଛାତ୍ରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, କନ୍ୟାକୁମାରୀର ସଦସ୍ୟବୃନ୍ଦ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଏଡିଏମ୍ ରାଉରକେଲା, ସମ୍ମାନିତ ଅତିଥି ଏସ୍ପି ରାଉରକେଲା ଉପସ୍ଥିତ ଥିଲେ।
टेस्ट कर रहा हूँ, ठीक है? एक दो एक दो।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହିବା ଅନୁଯାୟୀ, ବର୍ତ୍ତମାନର ଯୁବପିଢ଼ିମାନେ ଯେଉଁଭଳି ଭାବରେ ନିଶା ସେବନ କରି ନିଜର ଶରୀରକୁ ଅସୁସ୍ଥ କରୁଛନ୍ତି, ତାହା ଚିନ୍ତାଜନକର ବିଷୟ। ତାହା ସଙ୍ଗେ ସଙ୍ଗେ ନିଜ ପରିବାର ସହିତ ସମାଜକୁ କୁଦୂଷିତ କରୁଛନ୍ତି। ତାହା ଉପରେ ବ୍ରେକ୍ ଲାଗିବା ଦରକାର, ନହେଲେ ଭବିଷ୍ୟତରେ ସମାଜକୁ ବହୁତ କ୍ଷତି ସହିବାକୁ ପଡ଼ିବ। ବର୍ଷକୁ ଥରେ ଏହିଭଳି କାର୍ଯ୍ୟକ୍ରମ କରି ବିଭାଗୀୟମାନେ ଚୁପ୍ ହୋଇ ବସି ପଡ଼ିଲେ ଚଳିବ ନାହିଁ। ନିଶା ଦ୍ରବ୍ୟ କରୁଥିବା ଅସାଧୁ ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଜନସାଧାରଣଙ୍କର ମଧ୍ୟରେ ଚର୍ଚ୍ଚା ହେଉଛି।
ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ସାର୍, ଦେଖନ୍ତୁ, ଆଜି ଯୋଉ ସଚେତନ ଯୋଉ ରାଲି ବାହାରୁଛି, କଣ ଉଦ୍ଦେଶ୍ୟ କଣ?
ଆଜିର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା। ଆଜି ଇଣ୍ଟରନ୍ୟାସନାଲ ଡ୍ରଗ୍ ଡେ ଅଛି, ଜୁନ୍ 26। ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ଡ୍ରଗ୍କୁ କଣ୍ଟ୍ରୋଲ କରିବା ପାଇଁ ଏନଫୋର୍ସମେଣ୍ଟ ଦ୍ୱାରା ଯେତିକି ପାରୁଛୁ ଆମେ କରୁଛୁ। ଆଉ ବାକି ଆଜି ଦିନରେ ଆମେ ଆୱାରନେସ୍ କରୁଛୁ, ଲୋକଙ୍କ ଭିତରେ ଜାଗୃତି କରୁଛୁ।
ସାର୍, କେତୋଟି ଏଠି ସଚେତନ ସବୁ ସଂଗଠନ?
ଆମର ମୋର୍ ଦେନ୍ 500 ଅଛନ୍ତି। ଏଥିରେ OSAP ଅଛନ୍ତି, CRPF ଅଛନ୍ତି, ପୁଲିସ ଅଛନ୍ତି, ଏକ୍ସାଇଜ୍ ଅଛନ୍ତି, ଆଉ ଈଶ୍ୱରୀୟ ବ୍ରହ୍ମକୁମାରୀ ଅଛନ୍ତି, ଆଉ ଡିଫରେଣ୍ଟ ସ୍କୁଲର ପିଲାମାନେ ଅଛନ୍ତି। କାର୍ଯ୍ୟକ୍ରମ ଆମେ ଗତକାଲି ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ କରିଥିଲୁ। ସେଥିରେ ଡିଫରେଣ୍ଟ ପିଲାଙ୍କୁ ପୁରସ୍କୃତ କରାହେଇଛି। ଆଜି SP ଆଉ ADM ଆସିଥିଲେ, ସେଟା ଫ୍ଲାଗ ଅଫ୍ କଲେ ଆଉ ଆମେ ରାଲିଟା କରୁଛୁ ଉଦିତ ନଗର ସିଭିଲ୍ ଟାଉନସିପ୍ ସ୍କୁଲଠୁ ଉଦିତ ନଗର ସ୍କୁଲ।